କେରଳ 16 ଟଙ୍କା, ମହାରାଷ୍ଟ୍ର 16 ଟଙ୍କା, ଗୁଜୁରାଟ 20 ଟଙ୍କା, କର୍ଣ୍ଣାଟକ 18 ଟଙ୍କା 74 ପଇସା, ପଶ୍ଚିମବଙ୍ଗ 17 ଟଙ୍କା 70 ପଇସା, ତାମିଲନାଡୁ 15 ଟଙ୍କା 96 ପଇସା। ଏହି ରାଜ୍ୟଗୁଡ଼ିକ ଏହି ଦରରେ ଗୋଟିଏ ଗୋଟିଏ ମାସ୍କ କିଣିଛନ୍ତି। ଓଡ଼ିଶା 16 ଟଙ୍କା ଦରରେ ମାସ୍କ କିଣିଥିବା ନେଇ ରାଜନୈତିକ ଝଡ଼ ସୃଷ୍ଟି ପରେ ଏପରି ଜବାବ ରଖିଛି ବିଜେଡି। କେଉଁ ପରିସ୍ଥିତିରେ ମାସ୍କ କିଣାଗଲା ତାହା ଦର୍ଶାଇଛି ବିଜେଡି। କରୋନା ଆରମ୍ଭ ହେବା ସମୟରେ ଦେଶରେ ମାସ୍କ, ପିପିଇ ଆଦିର ଅଭାବ ଥିଲା। ପ୍ରତ୍ୟେକ ରାଜ୍ୟ ନିଜ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସାମଗ୍ରୀ କିଣିବାକୁ ପରସ୍ପର ମଧ୍ୟରେ ପ୍ରତିଯୋଗିତା ଚଳାଇଥିଲେ। ମାର୍ଚ୍ଚ ଓ ଏପ୍ରିଲ ମାସରେ ଦେଶରେ ଅଧିକାଂଶ ରାଜ୍ୟ ଚଢ଼ା ଦରରେ ମାସ୍କ କିଣିବାକୁ ବାଧ୍ୟ ହୋଇଥିଲେ। ସେତେବେଳେ କରୋନା ଯୋଦ୍ଧାଙ୍କ ଜୀବନ ରକ୍ଷା ଲାଗି ଓଡ଼ିଶା ସରକାର ପ୍ରାଥମିକ ଭାବେ ମାସ୍କ ଖରିଦ କରିଥିଲେ। ରାଜ୍ୟ ମଧ୍ୟରେ ଆଦୌ ଉତ୍ପାଦିତ ହେଉନଥିଲା। ପଶ୍ଚିମ ଓ ଦାକ୍ଷିଣାତ୍ୟ ରାଜ୍ୟଗୁଡ଼ିକରେ ଥିବା କମ୍ପାନୀଗୁଡ଼ିକ ଅଧିକ ଉତ୍ପାଦନ କରୁଛନ୍ତି, ତେଣୁ ସେଠାରୁ ଖରିଦ କରାଯାଇଥିଲା।
ଦକ୍ଷିଣ ଭାରତରେ ଏବଂ ପଶ୍ଚିମ ଭାରତରେ ପ୍ରାୟ ପ୍ରଡକ୍ସନ୍ ହେଉଛି। ଯେତେବେଳେ ଆମେ ବାହାରିଲୁ, ଯେଉଁ ରେଟ୍ ଫେବୃଆରୀ ମାସରେ ଟଙ୍କାଏ ଥିଲା ଗୋଟିଏ ମାସ୍କ ପାଇଁ, ସେଟା ଘୁ ଘୁ ହୋଇ ବଢ଼ିଯାଇଛି। କାହିଁକି ବଢ଼ିଲା ଆପଣ କହିବେ? ଏଥିପାଇଁ ବଢ଼ିଲା କାରଣ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ଯୋଗୁଁ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା। ଯେତେବେଳେ ଇଣ୍ଡଷ୍ଟ୍ରି ଗୁଡ଼ିକ ବନ୍ଦ ହେଇଗଲା, ତାଙ୍କ ଲେବରମାନଙ୍କର ସିଚୁଏସନ୍ ଆପଣ ଦେଖିଲେ। ଭାରତ ବର୍ଷ ସାରା ଯେଉଁମାନେ ଲେବର ଭାବରେ କାମ କରୁଥିଲେ, ସେମାନେ ତାଙ୍କର ନିଜ ନିଜ ରାଜ୍ୟକୁ ଫେରିବାକୁ ପ୍ରଚେଷ୍ଟା କଲେ। ସେତେବେଳେ ର ମେଟେରିଆଲ ମିଳିଲା ନାହିଁ, କଞ୍ଚାମାଲ ମିଳିଲା ନାହିଁ, ଟ୍ରାନ୍ସପୋର୍ଟେସନ୍ ହେଲା ନାହିଁ। ସେଥିପାଇଁ ପ୍ରଡକ୍ସନ୍ ସମ୍ପୂର୍ଣ୍ଣ ଭାବରେ ମାସ୍କର ଅଲମୋଷ୍ଟ ଠପ୍ ହେଇଗଲା। ଯେତେବେଳେ ପ୍ରଡକ୍ସନ୍ ଠପ୍ ହେଇଯାଏ, ସ୍ୱାଭାବିକ ଭାବରେ ସେତେବେଳେ ଡିମାଣ୍ଡ ବଢ଼ିଯାଏ ଏବଂ ଡିମାଣ୍ଡ ବଢ଼ିଲା ବେଳେ ଯଦି ସପ୍ଲାଏ କମିଯିବ, ପ୍ରାଇସ୍ ଆପେ ଆପେ ବଢ଼ିବ। ସେଇଟା ହିଁ ହେଲା।
ମାସ୍କର ଅଭାବ ଦେଖାଦେବା ପରେ ଥ୍ରୀ ପ୍ଲାଏ ମାସ୍କର ଦର 10 ଟଙ୍କା ସ୍ଥିର କରିଥିଲେ କେନ୍ଦ୍ର ସରକାର। ମାର୍ଚ୍ଚ 21ରେ ବିଜ୍ଞପ୍ତି ଜାରି ହୋଇଥିଲା। ଦର ବଢ଼ିଥିଲେ ମଧ୍ୟ ମାସ୍କର ଯୋଗାଣ ହୋଇପାରିନଥିଲା। ଫଳରେ ମାତ୍ର 3 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 24ରେ କେନ୍ଦ୍ର ସରକାର ଥ୍ରୀ ପ୍ଲାଏ ମାସ୍କର ଦର 16 ଟଙ୍କାକୁ ବଢ଼ାଇ ପୁନର୍ବାର ବିଜ୍ଞପ୍ତି ଜାରି କରିଥିଲେ। 16 ଟଙ୍କା ଦରକୁ ରାଜ୍ୟ ସରକାର କେଉଁଠାରେ ବି ଅତିକ୍ରମ କରିନାହାନ୍ତି ବୋଲି ବିଜେଡି ସ୍ପଷ୍ଟ କରିଛି।
ତାର ଗୋଟେ ଅଭାବ ଦେଖାଗଲା। ଯେଉଁ ଅଭାବ ଦେଖାଗଲା, ସେତେବେଳେ କେନ୍ଦ୍ର ସରକାର ଅନୁଭବ କଲେ, ଠିକ୍ ଅଛି ଭାଇ, ଆମେ 10 ଟଙ୍କାରେ ଆପଣ ମାସ୍କ ଦିଅନ୍ତୁ। ପ୍ରାଇସ୍ ଫିକ୍ସ କରିଦେଲେ 10 ଟଙ୍କାରେ। 21 ମାର୍ଚ୍ଚରେ ମନେ ରଖନ୍ତୁ ଫିକ୍ସ ହେଲା। ଠିକ୍ 72 ଘଣ୍ଟା ପରେ, ଠିକ୍ 72 ଘଣ୍ଟା 3 ଦିନ ପରେ 24 ମାର୍ଚ୍ଚରେ ସେଟା 16 ଟଙ୍କାକୁ ବୃଦ୍ଧି କରାଗଲା।
ସମୟ ଓ ପରିସ୍ଥିତି ଯାହା ଥିଲା ସେହି ଅନୁଯାୟୀ ନିୟମ ମାନି ମାସ୍କ କିଣାଯାଇଥିବା ସ୍ପଷ୍ଟ କରିଛି ବିଜେଡି। ତ୍ୱରିତ ନିଷ୍ପତ୍ତି, ଦୃଢ଼ ନେତୃତ୍ୱ ଏବଂ ଲୋକଙ୍କ ତ୍ୟାଗ ଯୋଗୁଁ ରାଜ୍ୟକୁ ବେଶ୍ ସହାୟକ ହୋଇପାରିଛି ବୋଲି ଦଳ କହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।